ସେଇଟା ତ ବିଧାନସଭାରେ ମୁଁ କହିସାରିଛି। ସେଇଟା ଲୋକେ ନିଷ୍ପତ୍ତି ନେବେ। ଯଦି ଶାସକ ଦଳରେ ଥିଲାବେଳକୁ ସେ ଆସିଲେନି, ତାପରେ ବିରୋଧୀ ଦଳର ନେତା ହେବା ସତ୍ତ୍ୱେ ସେ ବିଧାନସଭାକୁ ଆସୁନାହାନ୍ତି।
ଆପଣ ଯୋଉ କହୁଥିଲେ ଅସୁସ୍ଥ, ତାହେଲେ ପ୍ରକୃତରେ କ'ଣ ଅସୁସ୍ଥ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ନୁହେଁ, ବିଜେଡ଼ି ଦଳ ଅସୁସ୍ଥ ଅଛି, ଟୋଟାଲ ଦଳଟା ଅସୁସ୍ଥ ଅଛି।
ଆପଣ ଯୋଉ କହୁଥିଲେ 5T କାର୍ଯ୍ୟାଳୟ, ସେ ଏପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ଯେତେବେଳେ ସରକାରକୁ ଆସିଲେ, 5T କାର୍ଯ୍ୟାଳୟ ଏପର୍ଯ୍ୟନ୍ତ କୋଉଠି ମିଳିଲାଣି?
ନାଇଁ, 5T କାର୍ଯ୍ୟାଳୟ ବୋଲି କିଛି ନାହିଁ। 5Tଟା ଗୋଟେ ଠକିବା ପାଇଁ କରାଯାଇଥିଲା ଏବଂ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ।
ସେ ଯୋଉ ବହୁତ କୋଟି ଆଜି ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ମାନେ ହେଲିକପ୍ଟରରେ ବୁଲିକିରି।
ହଁ, ସେଇଟା ପଇସା ବିଜେପି ସରକାର ସେଇଟା ଅସୁଲ କରିବା କଥା, ଯେଉଁମାନେ ବ୍ୟବହାର କରିଛନ୍ତି।
ତାହେଲେ ଏପର୍ଯ୍ୟନ୍ତ ଅସୁଲ ହେଇନି କାହିଁକି?
ନାଇଁ, ଅସୁଲ କରିବା କଥା। ମୁଁ ସରକାରରେ ନାହିଁ ନା, ମୁଁ ତାର ଉତ୍ତର ଦେଇପାରିବିନି କ'ଣ ପାଇଁ କରାଗଲା ନାହିଁ। ନାଇଁ, ମୁଁ ଗଭର୍ଣ୍ଣମେଣ୍ଟ ନୁହେଁ, ମୁଁ ସରକାର ନୁହେଁ। ମୁଁ ସରକାର ଯେତେବେଳେ ନୁହେଁ, ମୁଁ ତା ଉପରେ ଜବାବ ଦେଇପାରିବି ନାହିଁ। ଯେଉଁମାନେ ସରକାର ସେମାନେ ଜବାବ ଦେଇପାରିବେ। ମୁଁ ଗୋଟେ ବିଧାୟକ, କେବଳ ଗୋଟେ ବିଧାୟକ, ଠିକ୍ ଅଛି।
ଆପଣଙ୍କର ବି କର୍ତ୍ତବ୍ୟ ରହୁଛି?
ନା, ମୋର କିଛି କର୍ତ୍ତବ୍ୟ ନାହିଁ। ମୁଁ ବିଧାନସଭାରେ ମୋର ନିର୍ବାଚନ ମଣ୍ଡଳୀର କଥା ଉଠାଇବାଟା ମୋର କର୍ତ୍ତବ୍ୟ।